ଏବେ ବି ଅପହଞ୍ଚ ଇଲାକାରେ ମଲକା ଗ୍ରାମ। ମଲକା ଗ୍ରାମକୁ ଯିବା ପାଇଁ ଏବେ ବି କଚ୍ଚା ରାସ୍ତାଟିଏ ନାହିଁ। ଅସରାଏ ବର୍ଷା ହେଲେ ରାସ୍ତାରେ କାଦୁଅ ପଚପଚ ସାଙ୍ଗକୁ ସ୍କୁଲ ପିଲାଙ୍କ ଯିବା ଆସିବାର ଦୁର୍ଦ୍ଦଶା। ଅପହଞ୍ଚ ଇଲାକା ଭିତରେ ଏବେ ବି ମଲକା ଗ୍ରାମ। ହେଲେ ସରକାର ଡିଣ୍ଡିମ ପିଟୁଛନ୍ତି ସବୁ ଗ୍ରାମରେ କୁଆଡ଼େ କଚ୍ଚା ରାସ୍ତା କରିଛନ୍ତି ବୋଲି। ଏହା ହେଉଛି ମଲକା ଗ୍ରାମର ଜ୍ୱଳନ୍ତ ଉଦାହରଣ। ଆଉ କେତେ ଦିନ ଗଲେ ମଲକା ଗ୍ରାମବାସୀଙ୍କର ଦୁଃଖ ଦୂର କରିବେ ସରକାର? ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଠାରୁ ପ୍ରାୟ 3 କିଲୋମିଟର ଦୂର ଏକ ପାହାଡ଼ ତଳେ ଅବସ୍ଥିତ ଏହି ନୂଆପାଟଣା ପଞ୍ଚାୟତର ମଲକା ଗ୍ରାମ। ବାରମ୍ବାର ବିଡିଓଙ୍କୁ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଏହି ବିଷୟରେ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତେବେ ଦେଖିବାକୁ ଖାଲି ବାକି ରହିଲା, ଖବର ପ୍ରସାରଣ ପରେ କେବେ ହେଉଛି ମଲକା ଗ୍ରାମର ରାସ୍ତା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ହେଉଛି ପ୍ରକାଶ ପ୍ରଧାନ। ଘର ହେଉଛି ମଲକା, ନୂଆପାଟଣା ହେଉଛି ପଞ୍ଚାୟତ। ତେଣୁକରି ସେଇଟା ଯିବା ଆସିବା ରାସ୍ତା ଆମର ବହୁତ ଦିନ ହେଲା ପଡ଼ି ରହିଛି। ଯେ ସେଇଟା ଦରକାର ପଡ଼ିଲେ ବର୍ଷା ଦିନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଛୁଆ ପିଲା ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଏଇଟା ଟିକେ କରିଦେଲେ ରାସ୍ତାଟା ଆମେ ବହୁତ ଉପକୃତ ହୁଅନ୍ତୁ।
ମୋ ନାଁ ସୁରେଶ ବେହେରା। ଆମ ଘର ହେଉଛି ମଲକା। ନୂଆପଟଣା ହେଉଛି ଆମର ଗ୍ରାମ ପଞ୍ଚାୟତ। ଆମର ମଲକା ଠାରୁ ନୂଆପଟଣା ରାସ୍ତା ବହୁତ ଦିନ ହେଲା ପଡ଼ତକ ହେଇକି ପଡ଼ିଛି, ରାସ୍ତା ତିଆରି ହେଉନାହିଁ। ତେଣୁକରି ଆମେ ଚଳିବା ପାଇଁ ବହୁତ କଦର୍ଯ୍ୟ ଅନୁଭବ କରୁଛୁ। ଆଉ ସରକାରକୁ ତ ଯେଉଁମାନେ ଅଛନ୍ତି ପାୱାରରେ ବା ରାଜନୀତି କରୁଛନ୍ତି, ସେମାନଙ୍କୁ କହିଲେ କହୁଛନ୍ତି କରିଦେବା, କେହି ଶୁଣିବାର ନାହିଁ। ଆଉ କ'ଣ, ରାସ୍ତାଟା ଆମର ତିଆରି ହେଲେ ଆମେ ଉପକୃତ ହେବୁ, ଶାନ୍ତିରେ ଯିବା ଆସିବା କରିବୁ ଆଉ।